ଆଜି ମୁଁ କରୁଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟା ଆମ ଓଡ଼ିଆମାନଙ୍କ ସମସ୍ତଙ୍କର ବହୁତ ପ୍ରିୟ। ପିଆଜ କଞ୍ଚା ଲଙ୍କା ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ପକୁଡ଼ି, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ବନେ। ଏମିତି କେହି ବି ଓଡ଼ିଆ ନାହାନ୍ତି ଯିଏକି ପକୁଡ଼ି ଖାଏନି ଆଉ ପକୁଡ଼ି ତାକୁ ଭଲ ଲାଗେନି। କେହି ଆସିଲା ଗଲା ହଉ କିମ୍ବା ମୁଢ଼ିରେ ଖାଇବା ପାଇଁ ହଉ କିମ୍ବା ଯେକୌଣସି କିଛି ନାହିଁ ତ ଟିକେ ପକୁଡ଼ି ଛାଙ୍କି ଦିଅ, କେହି ଗୋଟେ ଆସିଗଲେ ଏ ଦୁଇଟା ପକୁଡ଼ି ଛାଙ୍କି ଦିଅ, ବାସ୍। ମୁଁ ଆଜି କରୁଛି ଦେଖନ୍ତୁ ମୋ ଷ୍ଟାଇଲରେ କେମିତି। ଏମିତି ପତଳା ପତଳା କାଟି ନେଇଛି ପିଆଜକୁ, ଆଉ ଏମିତି ଲମ୍ବା ଲମ୍ବା କଞ୍ଚା ଲଙ୍କା ଦେଇଛି, କାରଣ ଛୋଟ ଛୋଟ କଲେ ପିଲାମାନଙ୍କୁ ମାନେ ପାଟିରେ ଥରେ ଥରେ ଆସିଯାଏ ନା, ତ ସେଇଥିପାଇଁ ତାଙ୍କୁ ରାଗ ଲାଗେ, ସେଇଥିପାଇଁ ମୁଁ ଦେଇନି ଛୋଟ ଛୋଟ କରିକି। ଆଉ ଦେବା ଏଠି ଟିକେ ବେସନ। ପିଆଜଟା ଯେତେ ପତଳା ପତଳା କଟା ହେବ, ସେତେ ମାନେ ଏଇଟା ଭଲ କୁରକୁରିଆ ହୁଏ। ହେଇଗଲାଣି ପୁରା, ଦେଖନ୍ତୁ କେମିତି ତା ଶବ୍ଦରୁ ଜାଣିପାରୁଥିବେ ଯେ କେତେ ବଢ଼ିଆ କ୍ରିସ୍ପି ବନିଛି, ବହୁତ ବହୁତ କ୍ରିସ୍ପି ବନିଛି। ଛୁଆମାନେ ଆସରେ, ପକୁଡ଼ି।